ଆଜି ପୁଣି ଟଣା ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଗତକାଲି ଗୋପାଳୀ ମଠ ନିକଟରେ ଅଟକିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଆଜି ଗୋପାଳୀ ମଠଠାରୁ ରଥ କିଛି ବାଟ ଯିବା ପରେ ଅଟକିଥିଲା ରଥ। ପରେ ପାଣି ଛିଞ୍ଚନ ପରେ ରଥଟଣା ଆରମ୍ଭ ହୋଇଛି। ଏବେ ରଥ ବଢ଼େଇ ବାଙ୍କଠାରେ ଅଟକିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ, ରୁକୁଣା ରଥଯାତ୍ରା ମହାପ୍ରଭୁ ଲିଙ୍ଗରାଜଙ୍କର ରହିଛି ଏବଂ ଯାହା କୁହାଯାଉଥିଲା ଯେ ଗତକାଲି କେବଳ ଗୋଟିଏ ଦିନ ରଥ ଟଣା ହେବ, କିନ୍ତୁ ଆଜି ମଧ୍ୟ ରଥ ଟଣା କରାଯାଇଛି ବା ରଥ ଟଣାଯାଇଛି। ଏଭଳି କ୍ଷେତ୍ରରେ ରଥ ବର୍ତ୍ତମାନ କେଉଁ ସ୍ଥାନରେ ରହିଛି?
ମୋବାଇଲଟି କିଏ ପକେଟରୁ ନେଇଛି ବା ପଡ଼ିଯାଇଛି, ରିଜର୍ଭ କରିଛନ୍ତି। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ପୁର ବିନାଶକ ଯେ ତ୍ରିପୁର ଅସୁରକୁ ବିନାଶ କରିଥିଲେ, କାମ କ୍ରୋଧ ଲୋଭ ସମସ୍ତଙ୍କୁ।
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପୁଣି ଥରେ ଆଜି ଟଣା ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଗତକାଲି ଗୋପାଳୀ ମଠ ନିକଟରେ ଅଟକିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରୁକୁଣା ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତି। ଦ୍ୟୁତି, ବର୍ତ୍ତମାନର ଚିତ୍ର କ'ଣ ଏବଂ କେଉଁ ସ୍ଥାନରେ ରଥ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ଜଷ୍ଟ ବଡ଼େଇ ବାଙ୍କ ପାର ହେଇଛି ରୁକୁଣା ରଥ ଏବଂ ଆପଣ ଦେଖିପାରୁଥିବେ କି ରଥ ଠିଆ ହେଇଛି। ରଥ ଆଜି ବହୁତ ସଅଳ ଟଣା ଯାଇଥିଲା ଗତକାଲି ଅପେକ୍ଷା। ଗତକାଲି 4:30 ପରେ ଟଣା ଯାଇଥିଲା ଏବଂ ଆଜି 3:31ରେ ଟଣା ଯାଇଥିଲା। କିନ୍ତୁ ଟଣାଯିବା ସମୟରେ ଶ୍ରଦ୍ଧାଳୁ କେହି ନଥିଲେ, କାରଣ ଖରା ବହୁତ ଜୋରରେ ହେଉଥିଲା। ସେଇଥିପାଇଁ କେବଳ ପୋଲିସ ମାନେ ହିଁ ଟାଣିଥିଲେ ଏବଂ ଅସହ୍ୟ ତାତି ଯୋଗୁଁ ଆଗେ ରାସ୍ତାରେ ପାଣି ପକାଗଲା ଟ୍ୟାଙ୍କର ଯୋଗେ, ତାପରେ ଯାଇକି ଟାଣିଲେ ଏବଂ ବଢ଼େଇ ବାଙ୍କ ବହୁତ କଷ୍ଟରେ ପାର ହେଇଛି ଏବଂ ବର୍ତ୍ତମାନ ବଢ଼େଇ ବାଙ୍କରୁ ମାତ୍ର 100 ମିଟର ଆଗକୁ ଆସିଛି ଏବଂ ରଥ ଅନେକ ଦୂର ମଧ୍ୟ ଯିବାକୁ ଅଛି। କିଛି ଶ୍ରଦ୍ଧାଳୁ ଏବଂ ସ୍ୱୟଂ ସେବକ ମଧ୍ୟ ତାଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି ରୁକୁଣା ରଥ ଏବଂ ଠାକୁରଙ୍କର ଏଇ ଯାତ୍ରାକୁ?
ଆଜ୍ଞା, ଏଗୁଡ଼ା ତ ଅତି ପବିତ୍ର ଯାତ୍ରା। ତାପରେ କାଲି ଦୁଇଟା ଯାକ କାମ ଏକାଠି ପଡ଼ିଗଲା, ରାମନବମୀ କି ଅଶୋକାଷ୍ଟମୀ। ତେଣୁ ରାମନବମୀରେ ଲୋକମାନେ କ'ଣ କଲେ, ବିଚଳିତ ହେଇଗଲେ। ତାପରେ ଆମର ଯେଉଁ ନୀତି ଥିଲା, ନୀତିକାନ୍ତି ଡେରି ହେଲା। ରାତିରେ ଯେଉଁ ଡେରି ହେଲା, ରଥ ଯେଉଁ ଟାଇମ୍ରେ ଯିବା କଥା 4ଟା, ପ୍ରଶାସନିକ ନେଇଥିଲା 4ଟା, କିନ୍ତୁ 4ଟା ପରିବର୍ତ୍ତେ ସେ କ'ଣ କଲେ, 5ଟା 15ରେ ରଥ କ'ଣ କଲା, ଟାଣିଲା, ଟଣାଗଲା। ଯାହାଫଳରେ କି ପ୍ରାୟ 100 ହାତ ଖଣ୍ଡେ ଆସିଛି କି ନା ନାହିଁ, ରଥ ବନ୍ଦ ହେଇଗଲା। ତେଣୁ ଏବେ ଆମର ରଥ।
ନିଶ୍ଚିନ୍ତ ନଳିନୀ, ଆପଣ ଦେଖିପାରୁଥିବେ କି ରଥ ମାଡ଼ି ଆସୁଛି ଏବଂ ବଢ଼େଇ ବାଙ୍କରୁ ଠିକ୍ 100 ମିଟର ପାଖାପାଖି ଆସିଛି ଏବଂ ପୁଣି ଆଉଥରେ ରଥ ଟଣା ଆରମ୍ଭ ହୋଇଛି। କାରଣ କଣ୍ଟିନ୍ୟୁସଲି ରଥ ଟଣା ଯାଉନି, ଟିକେ ଟିକେ ଅଟକି ଅଟକି ଟାଣୁଛନ୍ତି ଏବଂ ଯେତିକି ଜଣାଅଛି କି କିଛି ଟାଣିବାରେ ପ୍ରୋବ୍ଲେମ୍ ଅଛି ଏବଂ ସେଇଥିପାଇଁ ବୋଲି ରଥ ଅଟକି ଅଟକି ଚାଲୁଛି। ଆପଣ ଦେଖୁଥିବେ କିଛି ଦୂର ଗଡ଼ି ଆସିଲା ପରେ ପୁଣି ଅଟକିଛି, କିନ୍ତୁ ଏଠୁ ଆହୁରି ବହୁତ ଦୂର ଯିବାକୁ ବାକି ଅଛି ଏବଂ ସମୟ ବର୍ତ୍ତମାନ 4:30 ପାଖାପାଖି ହେଲାଣି ଏବଂ ଦେଖିବାକୁ ପଡ଼ିବ କି ଆଜି ପହଞ୍ଚି ପାରୁଛି କି ନାହିଁ। କାରଣ ସବୁଠୁ ବଡ଼ କଥା ହେଉଛି କଷ୍ଟସାଧ୍ୟ ବ୍ୟାପାର ଥିଲା ବଢ଼େଇ ବାଙ୍କ ଏବଂ ସେ ବାଙ୍କ ପାରି ହେବା ପାଇଁ 25 ମିନିଟ୍ ପାଖାପାଖି ଲାଗିଥିଲା ଏବଂ ତାପରେ ଯାଇକି ରଥ ଏଇ ପର୍ଯ୍ୟନ୍ତ ଆସିଛି। ଆଜ୍ଞା କହୁଥିଲେ, କେମିତି ଦେଖନ୍ତି ଠାକୁରଙ୍କ ଆଧ୍ୟାତ୍ମିକ ଯାତ୍ରାକୁ?
ଆଜ୍ଞା, ଏ ଶ୍ରଦ୍ଧାଳୁ ଆଜି ତାପରେ ଆପଣ ଦେଖିବେ, ଆଜି କ'ଣ କରୁଥିବେ ନା ହନୁମାନଙ୍କ ଜୟନ୍ତୀ, ତାପରେ ଆମର କ'ଣ କରିବେ ଝାମୁ ଯାତ୍ରା, ତେଣୁ ଲୋକ ବି କମ୍ ଅଛନ୍ତି। ତା ସତ୍ତ୍ୱେ ଆମର ଚେଷ୍ଟା ଚାଲିଛି ଯେ ଯେମିତି ଆଜି ରଥ ମାଉସୀ ମା ମନ୍ଦିରରେ କଳେ ବଳେ କୌଶଳେ ପହଞ୍ଚିବ। ସବୁ ଭକ୍ତ ଶ୍ରଦ୍ଧାଳୁ ସେଥିପାଇଁ ଉଜାଗର ହେଇ ଚାରି ଜାଗାରେ ପୁରା ଗଦା ହେଇକି ରହିଛନ୍ତି।
ନିଶ୍ଚିନ୍ତ, କାରଣ ଠାକୁରଙ୍କ ଏ ଚାରିଦିନିଆ ଯାତ୍ରାକୁ ସମସ୍ତେ ଏଇଠି ଦେଖିବା ପାଇଁ ଆସିଥାନ୍ତି। କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଘର ତ ଆମର ବଡ଼ମ୍ବା, ବଡ଼ମ୍ବାରୁ ଆସିଛୁ ଦେଖିବାକୁ। ଆଉ
କେମିତି ଦେଖନ୍ତି ଠାକୁରଙ୍କ ଯାତ୍ରାକୁ?
ଭଲ ଲାଗନ୍ତି ଦେଖିବାକୁ ଠାକୁରଙ୍କୁ। ଦେଖିବା ପାଇଁ ତ ବଡ଼ମ୍ବାରୁ ଆମେ ଆସିଛୁ ଏତେ ବାଟ।
ନିଶ୍ଚିନ୍ତ, କାରଣ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି ଠାକୁରଙ୍କ ଏଇ ଚାରିଦିନିଆ ଯାତ୍ରାକୁ। କାରଣ ରଥାରୂଢ଼ ବର୍ତ୍ତମାନ ହେଇଛନ୍ତି ଚନ୍ଦ୍ରଶେଖର, ରୁକ୍ମଣୀ ଏବଂ ବାସୁଦେବ। ତିନି ଜଣ ରଥାରୂଢ଼ ହେବା ପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥାନ୍ତି ଏବଂ ମାଉସୀ ମା ପାଖକୁ ଯିବା ପରେ ଠାକୁର ସେଇଠି ରୁହନ୍ତି ଏବଂ ଅଣଲେଉଟା ଯାହାକୁ କୁହାଯାଏ, ରଥକୁ କୌଣସି ମୋଡ଼ ଦିଆଯାଏ ନାହିଁ। ଠାକୁର ପୁଣି ଆଉଥରେ ସେ ରଥରେ ପୁଣି ଏଇଠିକି ଆଉଥରେ ଫେରି ଆସନ୍ତି। ତେଣୁକରି ଏଇ ଠାକୁର ଯେତେବେଳେ ଲିଙ୍ଗରାଜ ସିଏ ତାଙ୍କ ମନ୍ଦିର ଭିତରୁ ବାହାରି ଶ୍ରଦ୍ଧାଳୁଙ୍କୁ ନିଜେ ଦର୍ଶନ ଦେବା ପାଇଁ ସ୍ୱତନ୍ତ୍ର ଭାବେ ଏଇଠି ସେ ଆସିଥାନ୍ତି। ତେଣୁକରି ଗୋଟେ ସ୍ୱତନ୍ତ୍ର ଆଟ୍ରାକ୍ସନ୍ ରହିଛି। କ'ଣ କହିବେ ଆଜ୍ଞା, ଏଇ ଆଜିର ଆପଣ ତ ଏଇ ଲୋକାଲ ଏବଂ ସେବାୟତ ମଧ୍ୟ, କେମିତି ଦେଖୁଛନ୍ତି ଠାକୁରଙ୍କ ଯାତ୍ରାକୁ?
ଯାତ୍ରା ବହୁତ ସୁରୁଖୁରୁରେ ହେଇଛି ଆଉ ଆମର ପ୍ରଶାସନର ବି ବହୁତ ଆମର ସପୋର୍ଟ ଅଛି ମନ୍ଦିର ପ୍ରତି।
ବହୁତ ସୁରୁଖୁରୁରେ ଚାଲିଛି। କାଲି ମହାପ୍ରଭୁଙ୍କର ଆଜି ଅଶୋକାଷ୍ଟମୀ ନବମୀ କାଲି ଥିଲା। ଅବଶ୍ୟ 4ଟା 4:30 ବାଜି ଯାଇଥିଲା ରଥ ଭିଡ଼ା ହେଲା ବେଳକୁ, ସେଥିକରି ମହାପ୍ରଭୁ ପହଞ୍ଚି ପାରିଲେନି, ଅଧା ରାସ୍ତାରେ ରହିଯାଇଥିଲେ। ବର୍ତ୍ତମାନ ଆଜି ଠିକ୍ ସମୟରେ 2ଟା 2:30 ରଥ ଟଣା ଆରମ୍ଭ ହୋଇଛି। ବର୍ତ୍ତମାନ ଆଜି ଆମେ ଆଶା କରୁଛୁ ଠିକ୍ ସମୟରେ ମହାପ୍ରଭୁ ଶ୍ରୀ ବର୍ଷ ଆମର ଶ୍ରୀ ରାମେଶ୍ୱର ମନ୍ଦିରରେ ପହଞ୍ଚିବେ ଓ ତାଙ୍କର ପହଣ୍ଡି ବିଜେ ହେଇକି ତାଙ୍କର ଯେଉଁ ରୀତିନୀତି ଅଛି ତାପରେ ସୁରୁଖୁରୁରେ ଚାଲିବ। ସେଠାରେ ବହୁତ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଶାନ୍ତି ଅନୁଭୂତ କରିବେ।
କ'ଣ ହୁଏ ରଥାରୂଢ଼ ଯେତେବେଳେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କ'ଣ ମିଳେ?
ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲେ ଏଇ ରଥ ଉପରେ ଆମର କଥା ଅଛି, ଯେକୌଣସି ଯାହାର ମନସ୍କାମନା ଥାଏ ତାର ପୂର୍ଣ୍ଣ ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଦୋଳଗୋବିନ୍ଦ ତାଙ୍କ ଭଉଣୀ ରୁକ୍ମିଣୀକୁ ନେଇକି ଏଇ ଯାତ୍ରାଟି ହୋଇଥାଏ ଓ ଲିଙ୍ଗରାଜ ପ୍ରଭୁ ଚନ୍ଦ୍ରଶେଖର ରୂପରେ ମହାପ୍ରଭୁ।
ନିହାତି ଭାବରେ ରଥାରୂଢ଼ ଠାକୁରଙ୍କୁ ଦେଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ଲୋକଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ସମୟ।